ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧୀନସ୍ଥ ସିଂହପୁର ପଞ୍ଚାୟତରେ ଦୁଃଖର ଘଟଣା ଘଟିଯାଇଛି। 5 ବର୍ଷର ଶିଶୁକନ୍ୟା ମାର ହାତ ଧରି ଘରର ଛାତ ଉପରକୁ ଯାଇ ଲୁଗାପଟା ତୋଳି ସିଢ଼ିରେ ଓହ୍ଲାଇବା ସମୟରେ ନାଗ ସାପଟି କେଉଁଠି ଥିଲା ଝିଅ ଶିବାନୀ ବେହେରାକୁ କାମୁଡ଼ିଥିଲା। ଝିଅଟି ସାଙ୍ଗେ ସାଙ୍ଗେ ମା ଜେମାମଣି ବେହେରାଙ୍କୁ ଜଣାଇଥିଲା। ତାର ମା ତାକୁ କହିଲା କି କ'ଣ ଗୋଟେ କାମୁଡ଼ି ଦେଇଥିବ। ଝିଅ ଶିବାନୀ ଖେଳିବାକୁ ଚାଲିଗଲା। ଖେଳିବା ସମୟରେ ଝିଅଟି ବେହୋସ ହୋଇ ପଡ଼ିଯାଇଥିଲା। ଦିନ 3ଟା ସମୟରେ ଝିଅର ବାପା ବିପିନ ବେହେରା କାମରୁ ଆସି ତୁରନ୍ତ ମେଡିକାଲ ନେବା ରାସ୍ତାରେ ଝିଅଟି ପ୍ରାଣ ହରାଇଥିଲା।
ଛାତ ଉପରକୁ ମୋ ଲୁଗା ଆଣିବାକୁ ମୋ ଝିଅ ମୋ ସାଙ୍ଗରେ ହାତ ଧରିକି ଗଲା, ଆଙ୍ଗୁଳି ନେଇକି ଗଲି ଛାତ ଉପରକୁ। ଖଡ଼ ଖଡ଼ ହେଲା। ସେ ଯେଉଁ ଛାତ ଉପରେ ଗୋଟିଏ ସିଢ଼ି ଉପରେ ଗୋଟେ ପଡ଼ିଥିଲା ଅଖା, ପାଣି ପାଇ ପାଣି ଜରି ଅଖାଟେ। ଖସ ଖସ ହେଲା। ମୋ ମୁଣ୍ଡ ଟେକିକି ଦେଖିଲା ବେଳକୁ ଗୋଟେ ଚମ୍ପେଇ ନେଉଳ ଭଳିଆ ଦେଖାଗଲା। ଚମ୍ପେଇ ନେଉଳ ଭାବିକି ମୁଁ କହିଲି, ଚମ୍ପେଇ ନେଉଳ କ'ଣଟା, ଚାଲମା। ସେଠୁ ନେଇଗନି ହାତ ଧରିକି ସେ ଛାତ ଉପରକୁ ଗଲି। ଛାତ ଉପରେ ଲୁଗା ତୋଳିଲି, ମୋ ଝିଅ ଦୌଡ଼ିକି ଖେଳିଲା। ତାପରେ ଘିନିକି ଆଇଲି ଲୁଗା। ଏଇମିତି ଲୁଗା ଧଇନି ହାତରେ, ମୋ ଆଙ୍ଗୁଳି ମୋ ଝିଅ ଧଇଲା। ବାଟରେ ଆସୁ ଆସୁ ମୋ ଝିଅକୁ ଧସିଲା ତାକୁ। ମୋ ମା, ମୁଁ ଆଉ କଣ କରିବି?
ଝିଅକୁ କେତେ ବର୍ଷ ହେଇଥିଲା?
ମୋ ଝିଅକୁ 5.5 ବର୍ଷ, 5 ବର୍ଷ, 5 ବର୍ଷ।
5 ବର୍ଷ ହେଇଥିଲା ନା? ହଁ, ହଉ ଠିକ।
ଗତକାଲି ପିଲାଟି ତା ମା ସାଙ୍ଗରେ ଛାତ ଉପରକୁ ଯାଉଥିଲା ବେଳେ ସାପ ସେ ସିଢ଼ି ଘରେ ଥିଲା ଆଉ ଅସାବଧାନବଶତଃ ତା ଗୋଡ଼କୁ କାମୁଡ଼ି ଦେଲା ଫଳରେ ତୁରନ୍ତ ଆମେ ମେଡିକାଲ ନେଇ ଯାଇଥିଲୁ। ମେଡିକାଲ ପହଞ୍ଚିବା ପହଞ୍ଚିବା ହଉଥିଲା ବେଳେ ବାଟରେ ତାର ଦେହାନ୍ତ ହେଲା। ଏବଂ ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ଯଦି ତାର ବାପା ଦିନ ମଜୁରିଆ ଜଣେ ଏବଂ ସେ ପିଲାଟି ଅତି ମେଧାବୀ ଥିଲା ଏବଂ ଅତି ଚାଲାକ ଚତୁର ପିଲାଟିଏ ଥିଲା, ତ ସେମାନେ ଆଜି ତାଙ୍କ ପରିବାର ସମସ୍ତେ ମର୍ମାହତ ଏବଂ ପାଖ ପଡ଼ୋଶୀମାନେ ମଧ୍ୟ ମର୍ମାହତ। ତେଣୁ ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ଯଦି ପିଲାଟି ଅକାଳ ବିୟୋଗରେ ତାଙ୍କ ବାପା ମାଙ୍କୁ କିଛି ଆର୍ଥିକ ସହାୟତା ଦିଆଯାନ୍ତା ଏବଂ ସେମାନେ ତାଙ୍କ ପରିବାର ଟିକେ
ଆଳିରୁ ପ୍ରଭାସ ମଲ୍ଲିକ ରିପୋର୍ଟ, ସୁସମ୍ବାଦ ଲାଇଭ୍।